ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କରଡ଼ା ସିଂ ଗାଁ। ଏହି ଅଞ୍ଚଳ ଦେଇ ବୋହିଯାଇଛି ମହେନ୍ଦ୍ର ତନୟା ନଦୀ। ମାତ୍ର ଏହି ନଦୀ ଯୋଗୁଁ କରଡ଼ା ସିଂ, କୁଜାସ ସିଂ, କୁମୁଳୁ ସିଂର ପଞ୍ଚାୟତର 35ଟି ଗାଁ ପ୍ରଭାବିତ ହେଉଛି। ବର୍ଷା ଦିନ ହେଉ କି ଅଦିନିଆ ବର୍ଷା, ଏକ ପ୍ରକାର ଜଳବନ୍ଦୀ ଜୀବନ କାଟୁଛନ୍ତି 35ଟି ଗାଁର ଅନେକ ଅସହାୟ ପରିବାର। 12 ବର୍ଷ ହେବ ମହେନ୍ଦ୍ର ତନୟା ନଦୀ ଉପରେ ଚାଲିଥିବା ପୋଲ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସରିପାରିଲାନି। ଫଳରେ ତିନୋଟି ପଞ୍ଚାୟତର 35ଟି ଗାଁର ଲୋକଙ୍କୁ ଯିବାକୁ ପଡୁଛି ଅଧିକ 25ରୁ 30 କିଲୋମିଟର ରାସ୍ତା। ନଦୀ ପାର ହେଲେ ଲୋକେ ଆସିବେ ଥାନା, ଡାକ୍ତରଖାନା, ସ୍କୁଲ, କଲେଜ, ବ୍ଲକ ଅଫିସ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଛି, ମାତ୍ର ପ୍ରଶାସନ ସବୁ ଜାଣି ବି ଚୁପ୍। ରୋଗୀଙ୍କୁ ଭାର କରିନେବା, ଗର୍ଭବତୀ ମହିଳାଙ୍କୁ ବଡ଼ ବଡ଼ ହଣ୍ଡା ହାଣ୍ଡିରେ ବୋହିବା ଏକ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଛି। 35ଟି ଗାଁର ଲୋକେ ହାଟ, ବଜାର, ବ୍ୟବସାୟ, ସ୍ୱାସ୍ଥ୍ୟସେବା, ସରକାରୀ କାମ ପାଇଁ ବାଜି ଲଗାଇ ଦେଉଛନ୍ତି ନିଜ ଜୀବନ। ନଦୀ ପାର ହେବା ସତେ ଯେପରି ଏଠାକାର ଲୋକଙ୍କ ହୋଇଛି ପ୍ରତିଦିନର ଚ୍ୟାଲେଞ୍ଜ। ଏଠାରୁ ବାଲି ଚୋରାଚାଲାଣ ହେଉଛି, ଯାହା ପାଇଁ ନଦୀର ଗଭୀରତା ମଧ୍ୟ ବଢୁଛି।
3-4 ବର୍ଷ ହେଲା ଏଇ ନଦୀ ଦେଇକି ସେପଟ ସ୍କୁଲକୁ ଯାଉଛୁ। ବହୁତ ଅସୁବିଧା ହେଉଛି। ବେଶୀରେ ବର୍ଷା ଦିନ। ବର୍ଷା ଦିନ ପ୍ରାୟ ଆମର ଛୁଟି ହେଇଯାଉଛି, ଆମେ ସ୍କୁଲ ଯାଇପାରୁନୁ କି ପାଠ ପଢ଼ିପାରୁନୁ। ବହୁତ ପାଣି ହେଇଯିବ। ତାପରେ ପାଣି କମ୍ ହେଲେ ମଧ୍ୟ ଏପଟ ରାସ୍ତା ବହୁତ ଖରାପ, କାଦ ବହୁତ ହେଉଛି। ଏଇ ଅଧା ହେଇକି ବହୁତ ବର୍ଷ ହେଲାଣି। ଆମେ ଆଜି ହେବ କାଲି ହେବ ସେଇଟା ହିଁ ଭାବୁଛୁ ସିନା, କେବେ କାହିଁ ହେଉନି।
ଆମ ଗାଁଠୁ ସାଇକେଲରେ ଆସୁଛି, ସାଇକେଲ ଡିଆଁଉଛି। ତାପରେ କରଡ଼ା ସିଂ ଛକଠୁ ସେଇଠି ସାଇକେଲ ରଖିକି ଯାଉଛି ସେଠି ବସ୍ରେ। ତାପରେ କଲେଜରେ ଯିବା ପାଇଁ ଟାଇମ୍ ବହୁତ ଲେଟ୍ ହେଉଛି।
ଅନୁରୋଧ ପ୍ରଶାସନକୁ ଯେ ଗଣମାଧ୍ୟମ ବିଷୟରେ ଆପଣମାନେ ଖବର ପାଇ ଆମ ଏଇ ବ୍ରିଜକୁ ଆଉ ମାନେ ପୂରଣ କରିବେ ବୋଲି, କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା କରୁଛି। ଦୁଃଖ ବି ଲାଗୁଛି, ଏତେ ବାରମ୍ବାର ଜଣେଇଲା ପରେ ବି ଆମର କାର୍ଯ୍ୟ ସଫଳ ହେଉନି। ଆଜକୁ 11-12 ବର୍ଷ ହେଲାନି।
ସେପଟେ ଆମର ତିନି ଗୋଟି ପଞ୍ଚାୟତରୁ ତିନି ଗୋଟି ପଞ୍ଚାୟତ ଏବଂ 25ରୁ 30 ଗାଁ ପରେ ହେବ, ଆଇଦର 35 ବି ହେଇପାରେ। ଆଉ ଆମର ଏପଟୁ ଗଲେ, ସର୍ଟକଟ୍ରୁ ଗଲେ, ନଦୀ ବାଟ ଦେଇକି ଗୋଟେ ରାୟଗଡ଼ ବ୍ଲକକୁ ଗଲେ 5ରୁ 6 କିଲୋମିଟର ହେବ। କିନ୍ତୁ ସେଇ ରାସ୍ତାଟା ଆରପଟେ ଦେଇକି ଯିବ ବୁଲିକି ତ 25ରୁ 30 କିଲୋମିଟର ବି ହେଇଯିବ।
ଭଲ କାମ ପାଇଁ ବିଭିନ୍ନ ସମୟରେ ସରକାର ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ଶିକ୍ଷକମାନଙ୍କୁ ପୁରସ୍କୃତ କରିଥାନ୍ତି। ମାତ୍ର ଏଠାରେ ସବୁଦିନ ଶିକ୍ଷକ, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀ ନଦୀ ପାର ହୋଇ ଲୋକଙ୍କୁ ସରକାରୀ ସେବା ଯୋଗାଇଥାନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଦୁଇ ଜଣ ଆଶାକର୍ମୀ ଗର୍ଭବତୀ ମାଙ୍କୁ କିଭଳି ଭାବେ ଚିକିତ୍ସା କେନ୍ଦ୍ରକୁ ନଦୀ ପାର କରାଇ ନେଉଛନ୍ତି, ତାହା ପୁଣି ନିଜ ଜୀବନକୁ ବାଜି ଲଗାଇ। ଅଧିକାଂଶ ମହିଳା ନଦୀ ପାର ହୋଇନପାରି ନିଜ ଘରେ ହିଁ ପିଲାଙ୍କୁ ଜନ୍ମ ଦେଇଥାନ୍ତି। ଏମାନଙ୍କ ପାଇଁ କେବଳ ଭଗବାନଙ୍କ ଭରସା। ସମସ୍ୟା ସମ୍ପର୍କରେ ଆରଡ଼ି ବିଭାଗର ଏସ୍ଡିଓ କହିଛନ୍ତି ଯେ ପୋଲ ରିଡିଜାଇନିଂ କରାଯାଇଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 4 କୋଟି 86 ଲକ୍ଷ ବ୍ୟୟ ଅଟକଳ ହୋଇଥିଲା। ପରେ ଏହା ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇ 19 କୋଟି 48 ଲକ୍ଷ ହୋଇଛି। କରଡ଼ା ସିଂରୁ ଏହି ପୋଲ ନିର୍ମାଣ ହେବ।
ତ ମୁଁ ଜନ୍ମରୁ ଏ ଏରିଆରେ ଅଛି, ଏଇ ଗାଁର। କିନ୍ତୁ ମୁଁ 85 ସାଲରେ ଅଙ୍ଗନବାଡ଼ି ୱାର୍କର ପାଇଥିଲି। ସେବେଠୁ ମୁଁ ଚାଲୁଛି ଏମିତି ପାଣିରେ ପହଁରିକି ପହଁରିକି ମଧ୍ୟ ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଛି।
ତାପରେ ବହୁତ ଅସୁବିଧା, ଏ ନଦୀ ନାଳ ଡେଇଁକି ବାହାର କରିପାରୁନୁ ଲୋକ ଯାକୁ। ତାପରେ ବହୁତ ଅସୁବିଧା ହେଉଛି। ଆଉ କୋଉପଟେ ରାସ୍ତା ନଥିଲା। ଏବେ କିନ୍ତୁ ବୁର୍ଜାଙ୍ଗରେ ଶଙ୍ଖ ହେବାଠୁ ଟିକେ ସୁବିଧା ପାଇଲୁ ଯେ ଗରିବ ଲୋକ ସାର୍, ଆଉ ପଇସା ପତ୍ର ଥିଲେ ତ ଗାଡ଼ି କେବେ ଆସିବ କେବେ ଆସିବନି।
ତାର ବହୁତ ସମସ୍ୟା। ଦୀର୍ଘ 10-12 ବର୍ଷ ହେବ କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଯିବାଟା ବହୁତ କଷ୍ଟ। ଏଇଠି ବୋଲେ ଏଇଠି ସବୁ ପାଲଟିକି ଯିବାକୁ ପଡ଼ୁଛି। ତାପରେ ସ୍କୁଲ ଯାଇକି ସବୁ ଡ୍ରେସ୍ କୋଡ଼୍ ବଦଳିବାକୁ ପଡ଼ୁଛି।
Construction of high level bridge over river Mahendra Tanaya on Karadasingh Anchala road ଉପରେ ଯେଉଁ ବ୍ରିଜ୍ଟି ଆମର ନିର୍ମାଣ ହେବାର ଅଛି, ସେଇଟା ନିର୍ମାଣ କାମ ଚାଲିଥିଲା। ସେଇଟା ଏବେ ପିଅର କ୍ୟାପ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତିତଲି ମହାବାତ୍ୟାରୁ HFL level ବଢ଼ିଯିବା କାରଣରୁ ସେଟାକୁ ଡିଜାଇନ୍ ଚେଞ୍ଜ କରିବା ପାଇଁ ପ୍ରୋଭିଜନ୍ ଦିଆଗଲା। ଡିଜାଇନ୍ ଚେଞ୍ଜ କରାଗଲା ପରେ ସେଟା ଗୋଟେ ସ୍ପାନ୍ ତାର ବଢ଼ିଲା ଏବଂ ବ୍ରିଜ୍ର ହାଇଟ୍ ବି ବଢ଼ିବାର ପ୍ରୋଭିଜନ୍ ଅଛି ଆମର ଜିଏଡ଼ିରେ। ସେଟା ହେଲା ପରେ ଏଷ୍ଟିମେଟ୍ କରିକି ପଠା ହେଇଛି। ସାଙ୍କସନ୍ ହେଲା ପରେ ରିଟେଣ୍ଡର ହେଇକି କାମ ଶୀଘ୍ର ଆରମ୍ଭ କରାଯିବ।
ବର୍ଷ ବର୍ଷ ଧରି କେବଳ ଲୋକେ ହୀନସ୍ତା ହୋଇନାହାନ୍ତି, ସରକାରଙ୍କ ରାଜକୋଷରୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ତେବେ ପୋଲଟି ଶୀଘ୍ର ନିର୍ମାଣ ହେଉଛି ନା ପୁଣି 12 ବର୍ଷ ଅପେକ୍ଷା କରିବେ ଲୋକେ, ତାକୁ ନେଇ ଉଠିଛି ପ୍ରଶ୍ନ।